ସରକାରୀ ବାବୁଙ୍କ ପାଖରେ କେଜିଏ ସୁନା, ରାଜାଙ୍କ ଭଳି ସମ୍ପତ୍ତି, ବଲିଉଡ ଷ୍ଟାରଙ୍କ ଭଳି ଆଲିଶାନ ବଙ୍ଗଳା। ଚଟାଣରୁ ଆରମ୍ଭ କରି ସିଲିଂ ଯାଏଁ, କପବୋର୍ଡରୁ ଆରମ୍ଭ କରି ଝୁମର ପର୍ଯ୍ୟନ୍ତ ସବୁ ଖାଲି ଚକାଚକ। ଘରର ଯୁଆଡ଼େ ଦେଖିବେ ଆଖି ଝଲସିଯିବ, ମନ ଲାଖିକି ରହିଯିବ। ଟିଭି ସ୍କ୍ରିନରେ ଦେଖୁଥିବା ଏହି ଆଲିଶାନ ବଙ୍ଗଳାକୁ ଦେଖି ଆପଣ ଭାବୁଥିବେ ଏହା କୌଣସି ବଲିଉଡ ଷ୍ଟାରଙ୍କ ଘର, କିନ୍ତୁ ସତ ହେଉଛି ଇଏ ହେଉଛି ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘର। ଜଣେ ସରକାରୀ ବାବୁଙ୍କ ଘର ତ ଦେଖିଲେ, ଏବେ ଟିକିଏ ସୁନା ଉପରେ ନଜର ପକାନ୍ତୁ। ରାଜଧାନୀର ପ୍ରମୁଖ ଦୋକାନରୁ କିଣା ହୋଇଥିଲା ନୂଆ ନୂଆ ଡିଜାଇନର ଭଳିକି ଭଳି ସୁନା। ମୁଦିରୁ ଆରମ୍ଭ କରି ଚୁଡ଼ି ଯାଏଁ, ଚେନ୍ରୁ ଆରମ୍ଭ କରି ହାର ପର୍ଯ୍ୟନ୍ତ। ବାବୁଙ୍କୁ ସୁନାର ଏତେ ସଉକ ଥିଲା ଯେ କେବଳ ଘର ଭିତରୁ ମିଳିଲା କେଜିଏ ସୁନା, ଆଉ ତା ସହିତ ଭଳିକି ଭଳି ଘଣ୍ଟା।
ଏ ହେଉଛି ସେଇ ସୁନା ଯାହା ସରକାରୀ ବାବୁଙ୍କ ଘର ଭିତରୁ ମିଳିଛି, ଯିଏକି ତାଙ୍କ ନାଁରେ ପୁରୁଣା ମାମଲା ବାରମ୍ବାର ଆସୁଥିଲା, ପୁରୁଣା ଅଭିଯୋଗ ବାରମ୍ବାର ଆସୁଥିଲା। ଯେତେବେଳେ କୋର୍ଟ ଅନୁମତି ଦେଇଛନ୍ତି, ସେହି ସମୟରେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ରେଡ୍ କରିଛି।
ମିଳିଲା 42 ପ୍ଲଟ୍ ସହ କ୍ରସର, ମେଡିସିନ ଦୋକାନରେ ଜିଏସଟି ରେଡ୍। କୁବେର ଅଫିସରଙ୍କ ଅମାପ ସମ୍ପତ୍ତିର ତାଲିକା ଦେଇଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରେ 3ଟି ଓ ଭଦ୍ରକରେ ରହିଛି ବିଳାସପୂର୍ଣ୍ଣ କୋଠା। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରରେ 42ଟି ପ୍ଲଟ୍ ଠାବ। ନୟାପଲ୍ଲୀରେ ଏକ ମେଡିସିନ ଷ୍ଟୋର, ଢେଙ୍କାନାଳରେ କ୍ରସର, 88 ଲକ୍ଷ ଟଙ୍କାର ଜମା ରାଶି। ଏବେ ସୁଦ୍ଧା ବାବୁଙ୍କ ସମ୍ପତ୍ତି 5 କୋଟି ଛୁଇଁଥିବା ବେଳେ ବ୍ୟାଙ୍କ ଲକର, ବୀମା ଓ ବ୍ୟାଙ୍କ ଆକାଉଣ୍ଟର ହିସାବ ଚାଲିଛି।
ଆମ ବିଜନେସରେ ଯେମିତି ଆମେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି, ଇଏ ହେଉଛି, ଆଉ ସେଥିରେ ବାପାଙ୍କର ଅଲଗା, ମୋର ଅଲଗା। ଆମର ସବୁ ନିଟ୍ ଆଣ୍ଡ କ୍ଲିନ୍। ମୋର ବିଜନେସରେ ଯାହା ସବୁ ଅଛି, ମୁଁ ଯେତିକି ଗ୍ରୋଥ୍ ହେଇଛି, ଯାହା ବି ମୋର ଇଏ ହେଇଛି, ମୁଁ ସବୁ ଓପନଲି ସବୁ ହେଇଛି, କିଛି ଅସୁବିଧା ନାହିଁ।
ଯାଜପୁରରେ 2 ଏକର ଜମି
ସେଟା ମୁଁ ଜାଣିନି, ଏଟା ମୁଁ ଜାଣିନି, ଏଟା ମୁଁ କାହାର କ'ଣ ହେଇଥିବ ମୁଁ ଜାଣିନି।
ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, ମୁଁ କହୁଛି ଆପଣଙ୍କୁ ଦିଆଯିବ। 8ଟା ଜାଗାରେ ଆମର ରେଟ୍ ଚାଲିଛି।
ତାଳଦଣ୍ଡା କେନାଲ ଓ ବାରବାଟୀ ଷ୍ଟାଡିୟମ କାମରେ ବାବୁ କୋଟି କୋଟି ଟଙ୍କା ହଡପ ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ସରକାରୀ ବାବୁଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି, ତଥାପି ଲୋକଙ୍କ ଟଙ୍କା ଖାଇ କୁବେର ପାଲଟିଛନ୍ତି ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।